ପଶ୍ଚିମବଙ୍ଗରେ ଟିଏମସି ପୋଲ୍ ଷ୍ଟ୍ରାଟେଜିଙ୍କ ଘରେ ଇଡି ରେଡ୍ ଘଟଣା ପ୍ରତିବାଦରେ ଦିଲ୍ଲୀରେ ଟିଏମସିର ବିକ୍ଷୋଭ, ନାରାବାଜି। ଗୃହମନ୍ତ୍ରୀ ଅମିତ ଶାହାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଙ୍ଗାମା। ସାଂସଦଙ୍କୁ ଉଠାଇ ନେଲା ପୁଲିସ। ବେଆଇନ ଅର୍ଥ କାରବାର ଅଭିଯୋଗରେ ଗତକାଲି ହୋଇଥିଲା ଚଢ଼ଉ। ସ୍ୱାଭାବିକ ହେଲା ଆଉଟଡୋର ସେବା। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ଆନ୍ଦୋଳନ ପ୍ରତ୍ୟାହୃତ ପରେ ସୁଧୁରିଲା ରୋଗୀ ସେବା। ଗତ ଡିସେମ୍ବର 26ରୁ ଘଣ୍ଟାଏ ଓ ଜାନୁଆରୀ 5ରୁ 2 ଘଣ୍ଟା ଲେଖାଏଁ ବନ୍ଦ କରିଥିଲେ ଓପିଡି। ହଜାର ହଜାର ରୋଗୀ ହୋଇଥିଲେ ଅସୁବିଧାର ସମ୍ମୁଖୀନ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ କରିଥିଲେ ଆଲୋଚନା। ଭୁବନେଶ୍ୱର ୟୁନିଟ୍ 8 ଜିତେନ୍ଦ୍ର ଦାସ ଓରଫ ବବଲୁ ହତ୍ୟା ମାମଲା, 5 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୁଲିସ। ଅଭିଯୁକ୍ତମାନଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ଡିସେମ୍ବର 27ରେ ଘର ଆଗରେ ଗାଡ଼ି ପାର୍କ କରୁଥିବା ସମୟରେ 7 ଜଣ ଦୁର୍ବୃତ୍ତ କରିଥିଲେ ଆକ୍ରମଣ। ଜାନୁଆରୀ 1ରେ ହୋଇଥିଲା ମୃତ୍ୟୁ। ସାରା ଇରାନରେ ଅସ୍ଥିରତା। ନିର୍ବାସିତ ପ୍ରିନ୍ସ ରେଜା ପହଲବିଙ୍କ ଆହ୍ୱାନ କ୍ରମେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ହିଂସାକାଣ୍ଡ ଘଟି 8 ଶିଶୁ ସମେତ 45 ମୃତ। ଇଣ୍ଟରନେଟ୍ ଓ ମୋବାଇଲ ସେବା ବନ୍ଦ। Air defence system active, air space ବନ୍ଦ। ଦରବୃଦ୍ଧି, ବେକାରୀ ପ୍ରତିବାଦରେ ଆନ୍ଦୋଳନ। ଟ୍ରମ୍ପଙ୍କ ଚେତାବନୀ ସତ୍ତ୍ୱେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ଜାରି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରୁଷର ତୈଳ ଜାହାଜକୁ ଆମେରିକା ଜବତ କରିବା ଘଟଣା। ମାରିନେରା ଭେସେଲରେ ଥିବା 28 ସଦସ୍ୟଙ୍କ ମଧ୍ୟରେ ଅଛନ୍ତି 3 ଭାରତୀୟ। ଅଟକ ଯାତ୍ରୀଙ୍କ ପ୍ରତି ମାନବିକ ବ୍ୟବହାର କରିବାକୁ କହିଲା ରୁଷ। ଜାହାଜର ମାଲିକାନା ସମ୍ପର୍କରେ ଯାଞ୍ଚ ଚଳାଇଛି ଆମେରିକା। ଗ୍ରୀନଲ୍ୟାଣ୍ଡକୁ ନିଜ କବଳକୁ ଆଣିବା ଲାଗି ଟ୍ରମ୍ପଙ୍କ ଲୋଭନୀୟ ଅଫର। ଡେନମାର୍କଠାରୁ ଅଲଗା ହେବାକୁ ଚାହୁଁଥିବା ଲୋକଙ୍କୁ ମୁଣ୍ଡ ପିଛା $10,000ରୁ $1 ଲକ୍ଷ ଯାଏଁ ଦେବାକୁ ଅଫର। ଗୃହୀତ ହୋଇନାହିଁ ଚୂଡ଼ାନ୍ତ ପ୍ରସ୍ତାବ। ବାସ କରୁଛନ୍ତି 57,000 ଲୋକ। ବିରଳ ମୃତ୍ତିକା ପ୍ରତିରକ୍ଷା କାରଣ ନେଇ ଆଖେଇଛି ଆମେରିକା। ପୁରୀ ଚୈତନ୍ୟ ଛକ ନିକଟରେ ହତ୍ୟାକାଣ୍ଡ। ଛୁରୀରେ ବେକକୁ କାଟି ହତ୍ୟାକାଣ୍ଡ କରାଯାଇଥିବା ସୂଚନା। ମୃତକ ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗ୍ରାମର ରଞ୍ଜନ କୁମାର ଦାସ। ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ଆସିଥିଲେ ପୁରୀ ସ୍ୱର୍ଗଦ୍ୱାର। ବଚସା ପରେ ଛୁରୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ସମୁଦ୍ରକୂଳ ଥାନା ପୁଲିସର ତଦନ୍ତ। ଚାକିରି ପାଇଁ ଜମି ହଡ଼ପ ମାମଲା। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ତେଜ ପ୍ରତାପ ଓ ମିଶା ଭାରତୀଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ହେଲା ଚାର୍ଜ ଫ୍ରେମ୍। ମାମଲା ଚଳାଇବାକୁ ଅନୁମତି ଦେଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦୁର୍ନୀତି କାରବାର ନେଇ ରହିଛି ମାମଲା।